ଭଙ୍ଗାହେଲା ସୁକିନ୍ଦା ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ ଥିବା 108 ବର୍ଷର ସର୍ବପୁରାତନ ଗୃହ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ସୁକିନ୍ଦା ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ ସର୍ବପୁରାତନ ଗୃହ ଆଜି ମାଟିରେ ମିଶିଲା। ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ ଭିତ୍ତିଭୂମିର ଉନ୍ନତି ଓ ବିଭିନ୍ନ ବିଭାଗ ପାଇଁ ପ୍ରସ୍ତୁତ ହେବାକୁ ଥିବା ନୂତନ ପ୍ରକଳ୍ପ ପାଇଁ ଏହି ଗୃହକୁ ଭଙ୍ଗାଯାଇଥିବା ଜଣାପଡ଼ିଛି। ସମ୍ପୂର୍ଣ୍ଣ ସୁକିନ୍ଦା ଗଡ଼ଜାତ ଅଞ୍ଚଳରେ ସ୍ୱାସ୍ଥ୍ୟକେନ୍ଦ୍ର ନଥିଲା। 1915 ମସିହାରେ ନିର୍ମିତ ଏହି ବିଲ୍ଡିଂ ସମୟକ୍ରମେ ସରକାରଙ୍କ ଅଧୀନକୁ ଯାଇଥିବା ସୁକିନ୍ଦା ରାଜା ସାହେବ ଶ୍ରୀ ଶ୍ରୀ ଭୂଦେବ ଭୂପତି ହରିଚନ୍ଦନ ମହାପାତ୍ର ପ୍ରକାଶ କରିଛନ୍ତି। ଦୀର୍ଘ 108 ବର୍ଷର ଇତିହାସ ବହନ କରିଥିବା ଏହି ବିଲ୍ଡିଂ ଭାଙ୍ଗିବା ସମୟରେ ଅନେକ ଲୋକଙ୍କ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ଏହି ବିଷୟ। 108 ବର୍ଷ ପରେ ବି ଏହି ଗୃହ ବ୍ୟବହାର ଉପଯୋଗୀ ଥିବା କୁହାଯାଉଛି। ସୁକିନ୍ଦାର ସର୍ବପୁରାତନ ଗୃହ ଆଜି ମାଟିରେ ମିଶିଥିବା ଚର୍ଚ୍ଚାର ବିଷୟ ହୋଇଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।